ବ୍ୟବହାର କଲେ ବିରୋଧୀ ଦଳ କେମିତି ମିଛ କଥା କହୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ ଦୁଇଟା କହିଲେ। ଏଇଟାକୁ ମୁଁ ଆପଣଙ୍କ ପାଖରେ ଲିଷ୍ଟ କରିକି ଦେଖିବା ପାଇଁ ଚାହିଁବି, ତାପରେ ନିଷ୍ପତ୍ତି ଆପଣମାନଙ୍କର। ମୁଁ ଆଉ କୌଣସି ଜାଗାରେ ନାଁ ନେଇନଥିଲି। ଏଇଠି ଯେହେତୁ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଇଠି ଠିଆ ହେଇଛନ୍, ଆପଣଙ୍କର ଲୋକସଭା ପ୍ରାର୍ଥୀ ହେଇଛନ୍, ସୋ ତାଙ୍କ ଉଦ୍ଦେଶ୍ୟରେ ମୁଁ କିଛି ପ୍ରଶ୍ନ ପଚାରୁଛି। ମତେ ତ ସେ କୁହନ୍ତି ମୁଁ ଗୋଟେ ଗୁମାସ୍ତା, ମୁଁ ଗୋଟେ ତଳସ୍ତରୀୟ କର୍ମଚାରୀ, ଗାମୁଛା, ଏ ଯୋଉ ବି ନାଁରେ ମତେ କୁହନ୍ତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଶା କରିବି ଆଜି ସନ୍ଧ୍ୟା ସୁଦ୍ଧା ସମ୍ବଲପୁରର ଜନସାଧାରଣଙ୍କୁ, ଏ ଅଞ୍ଚଳର ଜନସାଧାରଣଙ୍କୁ ସେ ଉତ୍ତର ରଖିବେ। ପ୍ରଥମରେ ଏ ଅଞ୍ଚଳର ପରିଚୟ କଣ? ଏ ଅଞ୍ଚଳର ପରିଚୟ ସମ୍ବଲପୁରୀ କୋଶଲି ଭାଷା, ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ ଏଇଟ୍ ସେଡ୍ୟୁଲରେ, ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 5 ଥର ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ, 5 ଥର। ଏଇଠି ଠିଆ ହେଇଥିବା କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି ଏଇଟ୍ ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି? ନମ୍ବର 2, ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦନା କାନ୍ଦୁଛନ୍, କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀର ଇକତ ଶାଢ଼ୀ ଡିଜାଇନରେ କୃଷି ଭବନ ତୟାର କଲେ। କାହିଁକି କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ତୟାରୀ କଲେ? ଏଇଠିକାର ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଇକତ ସାଙ୍ଗରେ ଯୋଡ଼ି ହେଇକି ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ।